ତିରୁପତି ମନ୍ଦିରର ପ୍ରସାଦ ଲଡୁ ପାଇଁ ବ୍ୟବହାର ହେଉଥିବା ଘିଅରେ ମିଶୁଥିଲା ପଶୁ ଚର୍ବି ଓ ମାଛ ତେଲ ମାମଲାରେ 4 ଜଣ ଗିରଫ ହୋଇଛନ୍ତି। ଏସ୍ଆଇଟି ଏମାନଙ୍କୁ ଗିରଫ କରିଛି। ତିରୁପତି ମନ୍ଦିରର ପ୍ରସାଦ ଲଡୁ ପାଇଁ ବ୍ୟବହାର ହେଉଥିବା ଘିଅରେ ପଶୁ ଚର୍ବି ଓ ମାଛ ତେଲ ମିଶିବାର ଅଭିଯୋଗ ହୋଇଥିଲା। ଏଭଳି ଅଭିଯୋଗ ଆସିବା ପରେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଅପମିଶ୍ରଣ କରାଯାଇଥିବା ଅଭିଯୋଗ ନେଇ ପୂର୍ବତନ ସିଏମ୍ ଜଗମୋହନ ରେଡ୍ଡି ପ୍ରସାଦ କଣ୍ଟ୍ରୋଲ ନେଇଥିବା ସଂସ୍ଥା ବିରୁଦ୍ଧରେ ପିଟିସନ ଦାଖଲ କରିଥିଲେ। ସେପଟେ ପ୍ରସାଦର ସ୍ୱଚ୍ଛତା ନେଇ ରିପୋର୍ଟ ତଲବ କରିଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏହି ଘଟଣା ତଦନ୍ତ ଭାର ହାତକୁ ନେଇଥିଲା ସିବିଆଇ। ଏହି ଘଟଣାରେ ଘିଅ ସପ୍ଲାଇ କରୁଥିବା 4 ଜଣଙ୍କୁ ଗିରଫ କରିଥିଲା ସିବିଆଇ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ଗତ କିଛି ଦିନ ତଳେ ତିରୁପତି ମନ୍ଦିର ପ୍ରସାଦକୁ ନେଇ ବିବାଦ ଦେଖାଦେଇଥିଲା। ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁପତି ତିରୁମାଲା ମନ୍ଦିରର ଲଡୁ ତିଆରି ପାଇଁ ପଶୁ ଚର୍ବି ବ୍ୟବହାର ହେଉଥିବା ନେଇ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଅଭିଯୋଗ ଆଣିଥିଲେ। ପୂର୍ବରୁ ୱାଇଏସ୍ଆର୍ କଂଗ୍ରେସ ଜଗନ ସରକାର ଏଭଳି କରିଥିବା ଚନ୍ଦ୍ରବାବୁ ନାଇଡୁ ଅଭିଯୋଗ କରିଥିଲେ। ଏହାପରେ ଏନ୍ଡିଡିବି ସିଏଏଲ୍ଏଫ୍ ନାମକ ଘରୋଇ ଲ୍ୟାବରେ ଲଡୁର ମାନ ପରୀକ୍ଷଣ କରାଯାଇଥିଲା ଏବଂ ପରୀକ୍ଷଣ ପରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ସତ ସାବ୍ୟସ୍ତ ହୋଇଥିଲା।
बालाजी भगवान कलयुग का अवतार है। बालाजी का दर्शन करने के बाद लाखों लोग, लाखों भक्तों श्रीवारी प्रसाद लड्डू को साक्षात भगवान का प्रसाद मानते हैं। उस लड्डू में प्रीवियस गवर्नमेंट जगनमोहन रेड्डी गवर्नमेंट का टाइम में उसमें अडल्ट्रेशन हुआ। एनडीडीबी रिपोर्ट के अनुसार S value very important factor in ghee content, उसमें वो टाइम में 19.7% है एस वैल्यू। अभी हम एनडीए आंध्र में आने के बाद अभी हम नंदिनी से घी लड्डू बनाने के लिए हम वो यूज करते हैं। उसमें अभी एस कंटेंट वैल्यू 97.4% है। आप the nearly 70% variation है वो एस वैल्यू वेरिएशन। सो उसमें एनडीडीबी का रिपोर्ट में दे दिया 100% अडल्ट्रेशन इसमें चांसेस है। किसी को छोड़ते नहीं हम। 2019 से 2024 तक कौन कौन इसके पीछे और घी के मामले में और परकामने के इश्यू में ज्यादा लोग इन्वॉल्वमेंट है। पूरा इंक्वायरी का समय में with evidence we are going to prove and we are going to arrest them shortly.